ଶହ ଶହ ବର୍ଷର ପରମ୍ପରାରେ ଆରମ୍ଭ ହୋଇଛି ବୋଧପୁରର ପ୍ରସିଦ୍ଧ ଦୋଳଯାତ୍ରା। ସେପଟେ ଗାଁଠୁ ସହର ସବୁଆଡ଼େ ଆଧ୍ୟାତ୍ମିକ ପରିବେଶରେ ଆରମ୍ଭ ହୋଇଛି ପବିତ୍ର ଦୋଳ ଉତ୍ସବ ବା ଦୋଳଯାତ୍ରା। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରୁ ଅବିର ଦେବତାଙ୍କ ସେବାରେ ଲାଗେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖ, ମଞ୍ଚରେ ମଧୁସୂଦନକୁ ଦେଖ, ରଥରେ ବାମନ ରୂପରେ ଦର୍ଶନ କଲେ ମୁକ୍ତି ମିଳିଥାଏ ଏ ଜୀବ। ସେଇଥିପାଇଁ ଦୋଳେଶ୍ଚ ଦୋଳେ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତ୍ୱଂ ବାମନ ଦୃଷ୍ଟ୍ୱାଂ ପୁନର୍ଜୀବନଂ ନ ବିଦ୍ୟତେ। ଫଗୁ ଦଶମୀରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତେବେଳେ ଗାଁ ଦାଣ୍ଡରେ ଯାଉଥିବା ସୁସଜ୍ଜିତ ବିମାନ ଗୁଡ଼ିକ ଝାଞ୍ଜ ମୃଦଙ୍ଗ ଘଣ୍ଟ ଘଣ୍ଟା ବାଦ୍ୟର ତାଳେ ତାଳେ ପ୍ରଭୁଙ୍କ ଠାଣି ମାଣିରେ ଭଜନରେ ଆଧ୍ୟାତ୍ମିକ ପରିବେଶ ବାରି ହୋଇପଡ଼ିଥାଏ।
ମୋ ନାଁ ସ୍ୱରୂପ କୁମାର ରଥ, ବୋଧପୁର। ଦୋଳ ପୂର୍ଣ୍ଣିମା ଯେଉଁ ପରମ୍ପରା, ଇଏ ତ ଆବହମାନ କାଳରୁ ଚଳି ଆସିଛି, ପୂର୍ବପୁରୁଷ ଚଳି ଆସିଛି। ହୁଏତ ଆମ ଜନ୍ମର କେତେ ଶହ ବର୍ଷର ଆଗରୁ ଏ ପରମ୍ପରା ରହିଆସିଛି। କାରଣ ଆମର ଗ୍ରାମର ଗ୍ରାମ ଦେବତା ପ୍ରଭୁ ଲକ୍ଷ୍ମୀ ନୃସିଂହ ଯିଏ ଏଠି ବିରାଜମାନ କରିଛନ୍ତି, ଇଏ ଶହ ଶହ ବର୍ଷର ସଂସ୍କୃତିର କଥା। ଏବଂ ଏଠି ଭଗବାନ ନୃସିଂହଙ୍କ ମନ୍ଦିରରୁ ଭଗବାନ ବାହାରନ୍ତି ଏବଂ ଗାଁ ଗାଁ ଆଖପାଖ ପାଖାପାଖି 25 ଖଣ୍ଡ ଗ୍ରାମ ବୁଲି ସେ ତାଙ୍କର ପରିଦର୍ଶନ କରିଥାନ୍ତି ଏବଂ ଘରୁ ଘରୁ ଭୋଗ ଖାଇଥାନ୍ତି, ଯାହା ପୁରୁଣା ପରମ୍ପରା ରହିଆସିଛି। ତାପରେ ଚତୁର୍ଦ୍ଦଶୀ ତିଥିରେ ହୋଲିକା ଦହନ କରାଯାଇ ଏବଂ ପୂର୍ଣ୍ଣିମାରେ ଭଗବାନ ଦୋଳ ଗୋବିନ୍ଦ ଦୋଳବେଦୀରେ ବସି ଝୁଲିଥାନ୍ତି ଏବଂ ଏଇ ଝୁଲଣ ଯାତ୍ରା ପର୍ବ ସେଦିନ ଅନୁଷ୍ଠିତ ହୋଇଥାଏ ଆମର ଗ୍ରାମର ଦୋଳବେଦୀରେ। ଆମର ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଅଗ୍ନିକୋଣରେ ପ୍ରଭୁ ଦୋଳ ଗୋବିନ୍ଦ ଦୋଳରେ ଝୁଲିଥାନ୍ତି, ଯେଉଁ ଜାଗାରେ ଅଗ୍ନିକୋଣ ଥାଏ। ତାର କାରଣ ହେଉଛି କ'ଣ ଯେ ଆମର ଜଗନ୍ନାଥ ସଂସ୍କୃତିରେ ଯାହା ମାନ୍ୟତା ଅଛି ଯେ ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ଚ ନ ଭବେତ୍। ଯେ ଦୋଳରେ ଯେଉଁ ଦୋଳ ଗୋବିନ୍ଦ ଝୁଲନ୍ତି, ତାଙ୍କର ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି, ନେବାକୁ ପଡ଼େ ନାହିଁ ବୋଲି ଯାହା ଆମର ଆସ୍ଥା ଏବଂ ବିଶ୍ୱାସ ରହିଛି। ତାପରେ ଏଇ ଯେଉଁ ଫଗୁ ଦଶମୀ ଆସେ ଦୋଳ ପୂର୍ଣ୍ଣିମା ସହିତ, ଏଥିରେ ଯେହେତୁ ବସନ୍ତ ଋତୁ ଏବଂ ଫାଲ୍ଗୁନ ମାସ ବସନ୍ତ ଋତୁର ଏଇ ଯେଉଁ ପରମ୍ପରା, ଏହି ସମୟରେ ବସନ୍ତ ମିଳିମିଳା ଆଦି ବିଭିନ୍ନ ରୋଗ ବ୍ୟାପିଥାଏ। ବୈଜ୍ଞାନିକ ପଦ୍ଧତି ଦୃଷ୍ଟିରୁ ସେ ସମୟରେ ଫଗୁ ଲେପନ କଲେ ଏଭଳି ରୋଗ ଶରୀରରେ ଆସକ୍ତ, ଶରୀରକୁ ଆକ୍ରାନ୍ତ କରେନି ବୋଲି ଏହାର ପରମ୍ପରା ରହିଯାଇଛି। ତେଣୁ ଆ ପଛରେ, ଜଗନ୍ନାଥୀୟ ସଂସ୍କୃତି ପଛରେ ଏକ ବୈଜ୍ଞାନିକ ପରମ୍ପରା ରହିଛି, ଯେଉଁଥିରେ ତିଳମାତ୍ର ସନ୍ଦେହ ନାହିଁ। କାରଣ ଏଠି ପାଖାପାଖି ହଜାର ହଜାର ଲୋକଙ୍କର ସମାବେଶ ହୁଏ। ପାଖାପାଖି 4ରୁ 5 ହଜାର ଲୋକ ସମାବେଶ ହୁଅନ୍ତି। ଭଗବାନ ଦୋଳଗୋବିନ୍ଦ ଦୋଳବେଦୀରେ ଝୁଲିଥାନ୍ତି। ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକମାନେ ଆସିଥାନ୍ତି। ବହୁତ ଧୁମଧାମରେ ଆମ ଗ୍ରାମରେ ଏ ଜିନିଷ ପରିପାଳନ ହୁଏ। ଆଖପାଖ ବହୁତ ଗାଁରୁ ମଧ୍ୟ ଲୋକମାନେ ଏଠାକୁ ଆସିଥାନ୍ତି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସଦର ବୋଧପୁର ଗ୍ରାମରେ। ଗ୍ରାମର ଅଧିଷ୍ଠିତ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଇ ଗାଁ ଦାଣ୍ଡରେ ଆରମ୍ଭ ହୁଏ ଚାଚେରୀ ଭୋଗ। ଆଉ ସେଠି ଭଗବାନ ଭକ୍ତଙ୍କର ପରମ୍ପରା ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଘରେ ପ୍ରଭୁ ଭୋଗ ଖାଇବାର ପରମ୍ପରା କାହିଁ କେତେ କାଳରୁ ଚାଲି ଆସିଛି। ଦଶମୀ, ଦ୍ୱାଦଶୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀ ତିଥିରେ ବୋଧପୁର ଗ୍ରାମ ସମେତ ଆଖପାଖ 20ରୁ 25ଟି ଗ୍ରାମକୁ ବିମାନକୁ କାନ୍ଧରେ ବୋହି ନେଇ ଯାଇଥାନ୍ତି ସେବାୟତମାନେ। ଆଉ ବିମାନ ଆଗରେ ଶୋଭା ପାଉଥାଏ ବୃହତକାୟ ଛତ୍ରୀ ଆଉ ମଶାଲ। ପରେ ପୂର୍ଣ୍ଣମୀ ଦିନ ମେଣ୍ଢା କୁଡ଼ିଆ ପୋଡ଼ାଯିବା ପରେ ପ୍ରଭୁ ଫେରି ଆସନ୍ତି ମନ୍ଦିରକୁ। ଆଉ ତାପରେ ସନ୍ଧ୍ୟାରେ ସେବକମାନେ ନୀତିକାନ୍ତି ସାରିବା ପରେ ଦୋଳ ମଣ୍ଡପକୁ ବିଜେ କରାଇଥାନ୍ତି ପ୍ରଭୁକୁ। ଆଉ ଆରମ୍ଭ ହୋଇଯାଇଥାଏ ଝୁଲଣ ଯାତ୍ରା।
ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଆଜ୍ଞା ଲକ୍ଷ୍ମୀ ନୃସିଂହ ମନ୍ଦିରର ସେବକ। ଲକ୍ଷ୍ମୀ ନୃସିଂହଙ୍କ ଦୋଳଯାତ୍ରାରେ ଏମିତି ତ ଆମର ବହୁତ ପୁରାତନ ମନ୍ଦିର ଲକ୍ଷ୍ମୀ ନୃସିଂହ ମନ୍ଦିର। ରାତି ପ୍ରାୟ 11ଟା, 12ଟା, 1 ରାତିରୁ ଆମର ଆସି ଠାକୁରଙ୍କୁ ବିଜେ କରାଯାଏ, ଲକ୍ଷ୍ମୀ ନୃସିଂହଙ୍କୁ ବିଜେ କରାଯାଏ। ତାପରେ ଗ୍ରାମ ଭ୍ରମଣ କରାଯାଏ।
ତେବେ ବୋଧପୁରର ଏହି ପ୍ରସିଦ୍ଧ ଦୋଳଯାତ୍ରା କାହିଁ କେତେ କାଳରୁ ଶହ ଶହ ବର୍ଷ ପୂର୍ବରୁ ଚାଲି ଆସୁଥିବାର ଇଏ ମାଦଳା ପାଞ୍ଜିରୁ ଜଣାପଡ଼ିଛି। ବସନ୍ତ ରଥଙ୍କ ରିପୋର୍ଟ, NTV।